ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ କରିବା ଲଚ୍ଛା ପରଟା। ବର୍ଷା ଭିଲେଜ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖ, ମୁଁ ଏଠି ଗୋଟେ ଜାଗା ନେଇଯାଇଛି। ଏଥିରେ ଆମେ ଗୋଟେ ଗିନା ଅଟା ଦେଇଦେବା। ଅଟା ଜାଗାରେ ଆପଣମାନେ ମଇଦା ବି ନେଇପାରିବେ। ଏବେ ସେଥିରେ ଦେବା ଲୁଣ। ଗୋଟେ ଗିନା ଅଟା ପାଇଁ ଯେତିକି ଆବଶ୍ୟକ ଆମେ ଲୁଣ ଦେବା। ଆଉ ଏଥିରେ ଗୋଟେ ଚାମଚ ତେଲ ଦେବା। ଯେହେତୁ ଗୋଟେ ଗିନା ଅଟା ନେଇଛି ମୁଁ, ସେଥିପାଇଁ ଗୋଟେ ଚାମଚ ତେଲ ଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇକି ଚକଟି ନେବା। ଏମିତି ମିଶାଇ ଦେବା ଭଲରେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟିକୁ ଆମେ ଚକଟିବା। ମୋ ଭିଡ଼ିଓଟି ଆପଣମାନେ କେଉଁ କେଉଁ ଜାଗାରେ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ଏବେ ଦେଖନ୍ତୁ, ଅଟାଟା ଆମର ହେଇଯାଇଛି। ଏମିତି ଚକଟି ନେବା ତାକୁ ବହୁତ ସଫ୍ଟ କରିକି। ତାପରେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ତା ଉପରେ ଆଉ ଟିକେ ତେଲ ଦେଇକି ତାକୁ ଚକଟି ନେବା। ଗୋଟେ ଚାମଚ ତେଲ ଦେଇକି ତାକୁ ଆଉ ଟିକେ ଚକଟି ଦେବା। ସବୁବେଳେ ଆମେ ନର୍ମାଲ୍ ପରଟା ଖାଉଛେ ତ ଭଲ ଲାଗୁନି। ଏମିତି ମଝିରେ ମଝିରେ ଲଚ୍ଛା ପରଟା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ପିଲାମାନେ ବି ଖୁସି ହେଇକି ଖାଇବେ। ଦେଖନ୍ତୁ, ମୁଁ ଅଟାଟାକୁ ଏମିତି ଭଲ ଭାବରେ ଟିକେ ଚକଟି ଦେଉଛି। ଏବେ ତାକୁ ଗୁଳା କରିଦେବା। ବଡ଼ ବଡ଼ ଗୁଳା କରିଦେବା। ଆମେ 3ଟା ଗୁଳା କରି ନେଇଯିବା। ଗୁଳା ଗୁଡ଼ାକ ଗୋଲ ଗୋଲ କରିକି ତା ଉପରେ ଆମେ ଅଳ୍ପ ଟିକେ ଟିକେ ତେଲ ଦେଇକି ଚାରିଆଡ଼େ ତେଲ ଟିକେ ଟିକେ ଲଗାଇଦେବା। ସବୁଥିରେ ତେଲ ଟିକେ ଟିକେ ମାରିଦେବା। ଆଉ ଏବେ ବେଲିବା। ୟା ପାଇଁ ଗୋଟେ ବେଲଣା ପଟା ତ ନିହାତି ଦରକାର। ବେଲଣା ପଟାରେ ଆମେ ନେଇକି ଟିକେ ତେଲ ଦେଇକି ତାକୁ ଏମିତି ପ୍ରେସ୍ କରିନେବା। ଏବେ ଆକୁ ଆମେ ବେଲିବା। ଯେମିତି ଆମେ ରୁଟି ବେଲୁଛେ ସେମିତି ବେଲିବା। ଟିକେ ବଡ଼ ସାଇଜ୍ କରିକି ଆମେ ବେଲିବା। ସେଇ ରୁଟି ପରିକା ହିଁ ବେଲିବା ଆମେ। ତାକୁ ଏଠି ବେଲି ନେଇଛି। ଏପଟ ଲେଉଟେଇକି ହିଁ ବେଲିବା। ଦେଖ କେତେ ପତଳା, ଏମିତି ପତଳା ହିଁ ରହିବ। ଏବେ ସେଥିରେ ଆମେ ତେଲ ଦେଇଦେବା। ତେଲ ଦେଇକି ଆମେ ଚାରିଆଡ଼େ ଲଗେଇ ନେବା। ରୁଟିର ଚାରିପଟ ସାଇଜ୍ରେ ତେଲ ଲଗେଇଦେବା। ଏବେ ତାକୁ ଫୋଲ୍ଡ କରିବା। ଫାଷ୍ଟ ଏମିତି ଟିକେ ଭାଙ୍ଗି ନେବା, ପୁଣି ତାକୁ ଫୋଲ୍ଡ କରି କରିକି ଆମେ ଏମିତି ସାଇଜ୍ରେ ହାଲକା ହାଲକା ପ୍ରେସ୍ କରିକି ଆମେ ଏମିତି ରୁଟିଟାକୁ ଫୋଲ୍ଡିଂ କରିନେବା। ଏଇଟା ହେଇଗଲା। ଏବେ ତାକୁ ଆଉ ଟିକେ ହାଲକା ହାଲକା ପ୍ରେସ୍ କରିକି ଆଉ ଟିକେ ଲମ୍ବା କରିବା। ଧୀରେ ଧୀରେ ଟିକେ ଲମ୍ବା କରିଦେବା। ଏବେ ତାକୁ ରାଉଣ୍ଡ ସେପ୍ ଦେବା। ଏମିତି ଧୀରେ ଧୀରେ ଗୋଲ କରିନେବା। ଏ ଲାଷ୍ଟଟାକୁ ଆଣିକି ଏଇଠିକି ଏମିତି ଭିତରେ ଦେଇଦେବା। ଏବେ ଏହା ଦେହରେ ଆଉ ଟିକେ ତେଲ ଦେବା। ଟିକେ ଅଟା ଗୁଣ୍ଡ ଦେଇକି ଆମେ ବେଲିବା। ଏମିତି ହାଲକା ହାଲକା ପ୍ରେସ୍ କରିକି ଟିକେ ବଡ଼ କରିଦେବା ଗୋଳାଟାକୁ। ତାପରେ ଅଟା ଗୁଣ୍ଡ ଦେଇକି ଆମେ ତାକୁ ବେଲି ନେବା। ଏମିତି ଧୀରେ ଧୀରେ ବେଲିବା। ଏବେ ଆମର ପରଟାଟି ହେଇଯାଇଛି। ଦେଖ କେମିତି ଲେୟାର ଲେୟାର ଦେଖାଯାଉଛି। ଏଇଟା ସେକିଲେ ଆହୁରି ଭଲ ଦେଖାଯିବ। ଏବେ ତାୱାଟା ତ ଆମର ଗରମ ହେଇଯାଇଛି। ଆମେ ପରଟାଟା ସେକି ନେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଟିକେ ଲେଉଟେଇ ଦେବା। ଏବେ ଏଥିରେ ତେଲ ଦେବା। ତେଲ ଦେଲେ ହେବ, ଘିଅ ବି ଦେଲେ ହେବ। ଆପଣଙ୍କ ଟେଷ୍ଟ ଅନୁସାରେ ଯାହା ଖାଇବେ ସେୟା ଦେବେ।
ଏପଟେ ଟିକେ ସାଇଡ଼୍ ତେଲ ଦେଇଦେବା। ଏବେ ଦେଖନ୍ତୁ, ପରଟାଟା ଆମର ରେଡ଼ି ହେଇଯାଇଛି। ଭଲ ଭାବରେ ଆମର ଏଇଟା ରେଡ଼ି ହେଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ସବୁ ପରଟା ଗୁଡ଼ାକ ଆମେ କରିନେବା। ଏବେ ଦେଖନ୍ତୁ, ପରଟା ଗୁଡ଼ା କେମିତି ବହୁତ ବଢ଼ିଆ ଲେୟାର ଲେୟାର ହେଇକି ଅଛି। ବହୁତ ସଫ୍ଟ ହେଇଛି ପରଟା ଆମର। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ପିଲାମାନେ ବି ଖୁସିରେ ଖାଇବେ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।